ସମ୍ପ୍ରତି ଆର୍ମଡ ଫୋର୍ସ ଭେଟେରାନଙ୍କ ଦ୍ୱାରା କରୋନା ମୁକ୍ତ ଅଭିଯାନ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଜୁନୋଟିକ୍ସ ବାୟୋ ସାଇନ୍ସ ସଂସ୍ଥା ସର୍ବପ୍ରଥମେ ରାଉରକେଲାରୁ ଅଲପୁଆ ଯାଉଥିବା ପାଢ଼ୀସ୍ ବସ୍କୁ କରୋନା ଜୀବାଣୁ ମୁକ୍ତ କରିବା ପାଇଁ ଆଣ୍ଟି ମାଇକ୍ରୋବିଆଲ ଔଷଧ ସିଞ୍ଚନ କରାଯାଇଛି। ପାଢ଼ୀସ୍ ବସ୍ର ପ୍ରବନ୍ଧକ ଗଗନ ଶତପଥୀ ତଥା ସମସ୍ତ ବସ୍ କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ଔଷଧ ସିଞ୍ଚନ କରାଯାଇଛି। ଏହି ଔଷଧୀୟ ପ୍ରଭାବ 10ରୁ 15 ଦିନ ପର୍ଯ୍ୟନ୍ତ ରହିବ ବୋଲି ଜୁନୋଟିକ୍ସ ବାୟୋ ସାଇନ୍ସର ମୁଖ୍ୟ ଆକାଶ ଦାସ ସୂଚନା ଦେଇଛନ୍ତି। ଏହାର ଏକମାତ୍ର ଉଦ୍ଦେଶ୍ୟ ସୁରକ୍ଷିତ ଯାତ୍ରା ପାଇଁ ଯାତ୍ରୀମାନଙ୍କର ଭରସା ଓ ବିଶ୍ୱାସ ବୃଦ୍ଧି କରିବା।
ଦାସ, ଆର୍ମି ଭେଟେରିଆନ। ଆଜି ଯେତେବେଳେ ସାରା ବିଶ୍ୱରେ ଏ କରୋନା ମହାମାରୀ ରୂପ ନେଇଛି, ଆଜି ଆମେ କିଛି ଆର୍ମି ଭେଟେରିଆନ୍ସ ଏ ଗୋଟେ ସଂସ୍ଥା କରି anti corona task force Zoonotics Bioscience, ଆମେ ସାନିଟାଇଜ କରିବାକୁ ବାହାରିଛୁ, ଡିସଇନଫେକ୍ଟେଡ କରିବାକୁ ବାହାରିଛୁ ଏବଂ ଏଇ ଦେଶକୁ କେମିତି, ଏଇ ଦେଶ, ଆମ ଦେଶ କେମିତି କରୋନାରୁ ମୁକ୍ତ ହେବ। ଆମେ ଯେଉଁ ସଲ୍ୟୁସନ୍ ବ୍ୟବହାର କରୁଛୁ, ଫୁଡ ଗ୍ରେଡ୍ ସଲ୍ୟୁସନ୍, ତା ଦେହରେ କୌଣସି କେମିକାଲ ୟୁଜ୍ ହେଉନାହିଁ। ସେ କେମିକାଲ ଫିଜିକାଲି କିଲ୍ କରିକି ଆମେ କରୋନାକୁ ଆମେ ଆଉ ଏଇ ମୋର ଗୋଟେ ମେସେଜ, ଏଇ ଗୋଟେ ସନ୍ଦେଶ, ଆଜି ଆମେ ସମସ୍ତେ ନିଜେ ସମସ୍ତ ନାଗରିକ ଆଜି ସଚେତନ ହେବା ଏବଂ ଏଇଭଳି କାମ କରି ଆମେ ଏ ଦେଶକୁ ଆମେ ରକ୍ଷା କରିବା। ଆଜି ଏ ପାଢ଼ୀ ବର୍ଷରେ ଏଇ ରାଉରକେଲାରୁ ଆନ୍ଦପୁର ଯାଉଥିବା ବସ୍, ତାକୁ ସାନିଟାଇଜ କରାଗଲା, ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ। ଏବଂ ଆମେ ଯେଉଁ ସଲ୍ୟୁସନ ବ୍ୟବହାର କରୁଛୁ, ସେଟା ପ୍ରତିଦିନ କରିବା ଦରକାର ନାହିଁ। ଆଜି ଯେମିତି ସଲ୍ୟୁସନ ଏଇ ସାନିଟାଇଜେସନ ନାଁରେ ପାଣି ମାରି, ବ୍ଲିଚିଂ ପାଉଡର ମାରି, ସୋଡିୟମ ହାଇପୋକ୍ଲୋରାଇଟ୍ ଯେଉଁ ମାରିକି ମାନେ ମଣିଷ ପ୍ରତି ସେ ବହୁତ କ୍ଷତିକାରକ। ଆମେ ଯେଉଁ ସଲ୍ୟୁସନ ବ୍ୟବହାର କରୁଛୁ, ସେଟା ମଣିଷ ପ୍ରତି କ୍ଷତିକାରକ ନୁହଁ, କୌଣସି ଜିନିଷ ପ୍ରତି କ୍ଷତିକାରକ ନୁହଁ କି କୌଣସି ଜନ୍ତୁ ପ୍ରତି ମଧ୍ୟ କ୍ଷତିକାରକ ନୁହଁ।
ଗଗନ ଶତପଥୀ, ପାଢ଼ୀ ବସ୍।
କ'ଣ କହିବେ, କେମିତି ସାନିଟାଇଜିଂ କରାଯାଉଛି, କ'ଣ?
ଯାତ୍ରୀଙ୍କ ସୁରକ୍ଷା ପାଇଁ ହାଇ ଭୋଲ୍ଟେଜର ସାନିଟାଇଜ କରାହେଇଛି, ଯେଉଁଟାକି ମାନେ ଯାତ୍ରୀଙ୍କ ପାଇଁ କୌଣସି ଅସୁବିଧା ଇଏ ହେବନି।
ତ କିଭଳି ଭାବରେ ଏଇଟା ସାନିଟାଇଜିଂ କରାଯାଉଛି ଆଉ ଯାତ୍ରୀମାନେ କେତେ ସୁରକ୍ଷିତ ରହିବେ?
ବାହାର ଭିତର ସବୁ କରାହେଇଛି, ଯାତ୍ରୀଙ୍କ ପାଇଁ କୌଣସି ଅସୁବିଧା ନାହିଁ।
କିଭଳି ଭାବରେ କରାଯାଉଛି, କେତେ ଜଣ ମିଶିକି କରୁଛନ୍ତି ଆଉ କେତେ ଖର୍ଚ୍ଚ ହେଉଛି?
ଇଏ ପ୍ରାୟ 5 ଜଣଙ୍କ ଦ୍ୱାରା ପରିଚାଳିତ କରାଗଲା। ଖର୍ଚ୍ଚ ଫର୍ଚ୍ଚ ସେମିତି କିଛି।
ଆପଣ
ଏହି କ୍ରମରେ ରାଉରକେଲା ସହରରେ ବିଭିନ୍ନ କ୍ଲିନିକ, କାର୍ଯ୍ୟାଳୟ ଓ ଦୋକାନମାନଙ୍କରେ ଔଷଧ ଛିଞ୍ଚନ କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।